ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗରେ କୋଟି କୋଟି ଟଙ୍କାର ଘୋଟାଲା ଅଭିଯୋଗ। ବିନା ଟେଣ୍ଡରରେ କାର୍ଯ୍ୟ ବଣ୍ଟନ, ମିଥ୍ୟା ବିଲ୍ ଜରିଆରେ ସରକାରୀ ଅର୍ଥ ହେରଫେର। 40ରୁ ଅଧିକ ପ୍ରକଳ୍ପ ବଣ୍ଟନକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ପ୍ରକଳ୍ପ ପିଛା ହାତଗୁଞ୍ଜା ନିଆଯାଇ ଅଧା କାମ, ପୁରା ବିଲ୍ ଉଠାଣ। ଅବସର ପୂର୍ବରୁ ଠିକାଦାରଙ୍କ ଘରୁ କାର୍ଯ୍ୟ ପରିଚାଳନା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନେଇ ଏବେ ବଢ଼ିଛି ବିବାଦ। କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ହେରଫେର, ବିନା ଟେଣ୍ଡରରେ କାର୍ଯ୍ୟ ବଣ୍ଟନ ଏବଂ ମିଥ୍ୟା ବିଲ୍ ଜରିଆରେ ଅନିୟମିତତା ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଉଠିଛି। ଏହି ଘଟଣାରେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଭୂମିକାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗରେ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ହେରଫେର ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଅନୁସାରେ, ବିନା ଟେଣ୍ଡରରେ ପ୍ରିୟାପ୍ରୀତି ତୋଷଣ କରି କାର୍ଯ୍ୟ ବଣ୍ଟନ ସହ ସରକାରୀ ଅର୍ଥର ବ୍ୟାପକ ଅନିୟମିତତା କରାଯାଇଛି। ତତ୍କାଳୀନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ 18 ଜୁନ୍ 2025ରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ 30 ଜୁନ୍ 2026ରେ ଅବସର ଗ୍ରହଣ କରିଛନ୍ତି। ତାଙ୍କ କାର୍ଯ୍ୟକାଳରେ ଅନେକ ପ୍ରକଳ୍ପରେ ମିଥ୍ୟା ବିଲ୍ ପ୍ରସ୍ତୁତ, ଅଧାରୁ କାମ କମ୍ କାମ କରି ପୂର୍ଣ୍ଣ ବିଲ୍ ଉଠାଣ ଏବଂ ବିଭିନ୍ନ ପାଣ୍ଠିର ଅର୍ଥ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ଚାକିରିର ଶେଷ ସମୟରେ 2 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ 40ଟି ପ୍ରକଳ୍ପ ମନଇଚ୍ଛା କେତେକ ବ୍ୟକ୍ତିଙ୍କୁ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ପ୍ରକଳ୍ପ ପିଛା 1 ଲକ୍ଷ ଟଙ୍କା ହାତଗୁଞ୍ଜା ନିଆଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହାଛଡ଼ା ଅବସର ପୂର୍ବରୁ ଶେଷ 2 ଦିନ ଅଧିକାରୀ ଜଣକ କାର୍ଯ୍ୟାଳୟକୁ ନ ଆସି ଜଣେ ଠିକାଦାରଙ୍କ ଘରୁ କାର୍ଯ୍ୟ ପରିଚାଳନା କରିଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଏ ସମସ୍ତ ଅଭିଯୋଗକୁ ନେଇ ସାଧାରଣରେ ତୀବ୍ର ଚର୍ଚ୍ଚା ଚାଲିଥିବା ବେଳେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକାଳରେ ହୋଇଥିବା ସମସ୍ତ ସରକାରୀ ଖର୍ଚ୍ଚର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ତେବେ ଏହି ସମସ୍ତ ଅଭିଯୋଗକୁ ନେଇ ସମ୍ପୃକ୍ତ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।